Welcome to our YouTube channel Technical Anup YouTube channel। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ଆଜି ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ପ୍ରଥମେ ଭିଡ଼ିଓଟି ଦେଖି ନିଅନ୍ତୁ।
କାଳର ମୂଲ ତୋ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ।
ଏମିତି ବି ଲଭ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ ଭିଡ଼ିଓ ଆପଣମାନେ ବି ନିଜେ ବନେଇ ପାରିବେ। ଆପଣମାନଙ୍କ ପ୍ରିୟ ମଣିଷର ଫଟୋକୁ ନେଇକି ଆପଣମାନେ ବି ନିଜେ ବନେଇ ପାରିବେ। ତ ଆପଣମାନେ ଏମିତି ଭିଡ଼ିଓ କେମିତି କରିବେ, ମୁଁ ଆଜି ଷ୍ଟେପ୍ ବାଇ ଷ୍ଟେପ୍ କହିଯିବି। ତ ଭିଡ଼ିଓଟି ପ୍ଲିଜ୍ ଫୁଲ୍ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଯେ କେମିତି ଭିଡ଼ିଓ କରିପାରିବେ। ତ ପ୍ରଥମେ ଆପଣମାନେ କ'ଣ କରିବାର ଅଛି ନା, ଆମର ଡିସ୍କ୍ରିପ୍ସନ୍ରେ ଯାହା ବି ଲିଙ୍କ୍ ଦିଆଅଛି, ଆମର ଯେଉଁ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ହେଉ, କିଛି ବର୍ଡ଼ର ପିଏନ୍ଜିର ଲିଙ୍କ୍ ହେଉ, ଆପଣମାନଙ୍କୁ ସେଇଟା ପ୍ରଥମେ ଡାଉନଲୋଡ଼୍ କରିନେବାର ଅଛି। ତାପରେ କ'ଣ କରିବାର ଅଛି ମୁଁ କହିଦେବି। ଯଦି ଆପଣମାନେ ମୋ ଟେମ୍ପଲେଟ୍ ଭିଡ଼ିଓ କି ଡେସ୍କ୍ରିପ୍ସନ୍ରେ କିଛି ଲିଙ୍କ୍ରୁ ଯଦି ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ମୋତେ ଫେସବୁକ୍ ଆଇଡ଼ିର ଲିଙ୍କ୍ ଦେଇଦେଇଛି ତଳେ, ଇନଷ୍ଟାଗ୍ରାମର ଆଇଡ଼ି ଦେଇଦେଇଛି କିମ୍ବା ଆମର ହ୍ୱାଟ୍ସଆପ୍ରେ ମୁଁ ନମ୍ବର ଦେଇଦେଇଛି। ତ ଆପଣମାନେ ସେଥିରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ କହିଦେବି ଯେ ଆପଣମାନେ କେମିତି ଡାଉନଲୋଡ଼୍ କରିବେ ବା ମୁଁ କହିଦେବି ଯେ ଆପଣମାନେ କେମିତି ଆପଣମାନଙ୍କର, ନହେଲେ ମୁଁ ଭିଡ଼ିଓ ଦେଇଦେବି ଯଦି। ତାହେଲେ ମୁଁ ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏଭଳିଆ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ କାଇନ୍ ମାଷ୍ଟର ଆପ୍ଲିକେସନ୍ ଆବଶ୍ୟକତା ଲାଗିବ। ମୋ ପାଖରେ ଅଛି। ମୁଁ ଯଦି ଆପଣମାନଙ୍କ ପାଖରେ ନାହିଁ ଯଦି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଦିଆଅଛି, ତ ଆପଣମାନେ ଡାଉନଲୋଡ଼୍ କରିନେବେ। ତ ପ୍ରଥମେ ମୁଁ କାଇନ୍ ମାଷ୍ଟରଟି ଓପେନ୍ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ କ'ଣ କରିବାର ଅଛି ନା, ପ୍ଲସ୍ର ଆଇକନ୍ କ୍ଲିକ୍ କରି 16:9 ରେସିଓ ନେଇ ନେବାର ଅଛି। ତାପରେ କ'ଣ କରିବେ ନା, ସେଟିଂ ଟୁଲ୍କୁ ଯାଇକି ଏଡ଼ିଟିଂ ଟୁଲ୍କୁ ଯିବାର ଅଛି। ତାପରେ ଆପଣମାନେ କ'ଣ କରିବେ ନା, ଫିଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ତାପରେ ଆପଣ କ'ଣ କରିବେ ନା, ମିଡ଼ିଆର ଅପସନ୍କୁ ଯାଇକି କିଛି ଫଟୋ ଚୁଜ୍ କରିନେବାର ଅଛି। ଏଠି ମୁଁ କିଛି ଫଟୋ ଚୁଜ୍ କରିନେଉଛି। ତ ଆପଣମାନେ ବି ସେମିତି ଯାହାର ଫଟୋର ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ ତାଙ୍କ ଫଟୋ ଚୁଜ୍ କରିନେବେ। ମୁଁ ଏଠି ଫଟୋ ଚୁଜ୍ କରିନେଉଛି। ତାପରେ କ'ଣ କରିବାର ଅଛି ନା, ଦେଖନ୍ତୁ ଫଟୋର ସାଇଜ୍ ଦେଖନ୍ତୁ ଉପର ତଳକୁ ହୋଇଛି, ତ ଠିକ୍ ଭାବରେ ଆଡ଼ଜଷ୍ଟ ହେଇକି ନାହିଁ। ତ ତାକୁ କ'ଣ କରିବେ, ପେନ୍ ଆଣ୍ଡ ଜୁମ୍କୁ ଯାଇକି ଆପଣମାନଙ୍କୁ ଫଟୋ ଗୁଡ଼ିକୁ ଭଲ ଭାବରେ ଆଡ଼ଜଷ୍ଟ କରିନେବାର ଅଛି। ସବୁ ଫଟୋକୁ ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିନେବାର ଅଛି। ମୁଁ ସବୁ ଗୁଡ଼ିଏ ଫଟୋ ଆଡ଼ଜଷ୍ଟ କରିନେଉଛି ସେମିତି ଭାବରେ, ଦେଖିନିଅନ୍ତୁ। ତ ସବୁଗୁଡ଼ା ଫଟୋ ସେମିତି ଭାବରେ ଆଡ଼ଜଷ୍ଟ କରିନେବେ। ମୁଁ ଯେମିତି ଆଡ଼ଜଷ୍ଟ କରୁଛି, ସବୁଗୁଡ଼ା ଫଟୋରେ କ୍ଲିକ୍ କରିବେ, ପେନ୍ ଆଣ୍ଡ ଜୁମ୍କୁ ଯାଇକି ଜୁମ୍ କରିନେବେ। ଯେ ଫଟୋ ଠିକ୍ ଅଛି, ତାକୁ ସେ ଠିକ୍ ରଖିବେ। ତାର ମୋର ଦେଖନ୍ତୁ ଠିକ୍ ଥିଲା, ତ ସେଟାକୁ କିଛି। ତାପରେ ଆପଣଙ୍କୁ କ'ଣ ଅଛି ନା, ଟ୍ରାଞ୍ଜିସନ୍ ଆଡ଼୍ କରିନେବାର ଅଛି। ଜିରା ଫଟୋ ମଧ୍ୟ ଯେହେତୁ ହ୍ୱାଇଟ୍ ଅଛି, ତାକୁ ସିଲେକ୍ଟ କରିନେବାର ଅଛି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, କ୍ରସ୍ ଲାଇନ୍ ଯେଉଁ ଅଛି ତାକୁ ଯିବାର ଅଛି। ଆପଣମାନଙ୍କୁ ନାହିଁ ଯଦି ୱେଟ୍ ମୋଡ଼କୁ ଯାଇକି ଡାଉନଲୋଡ଼୍ କରିନେବେ। ମୋ ପାଖରେ ଅଛି, ମୁଁ ଡାଉନଲୋଡ଼୍ ସରି ଜାମେଟ୍ରି ଫୋକସ୍କୁ ପଳେଇଲେ। ତ କ୍ରସ୍ ଲାଇନ୍କୁ ଯାଇକି ଯେକୌଣସି ଆପଣ ଯେଟାକୁ ଚାହିଁବେ ସେଟାକୁ ଚୁଜ୍ କରିନେଇପାରିବେ। ମୁଁ ଏଠି ଚୁଜ୍ କରିନେଉଛି, ତା କଲର୍କୁ ବି ମଧ୍ୟ ଚେଞ୍ଜ, ସରି, କଲର୍କୁ ମଧ୍ୟ ତାର ଚେଞ୍ଜ କରିଦେଉଛି। ଦେଖନ୍ତୁ, ମୋର ରେଡ୍ କରିବାକୁ ଇଚ୍ଛା ହେଲା, ତ ରେଡ୍ କରିଦେଇଛି। ଦେଖନ୍ତୁ କଲର୍ଟା ହେଉଛି। ପୁଣି ସବୁଗୁଡ଼ା ଜାଗାରେ ସେଇ ଏକା ଟ୍ରାଞ୍ଜିସନ୍ ଏଡ଼୍ କରିବି, କିନ୍ତୁ ତା'ର ଯେଉଁ ଫଙ୍କସନ୍ ଗୁଡ଼ିକ ଅଲଗା ଅଲଗା ଅଛି। 2, 3 ଯେଟା ଆପଣଙ୍କ ଇଚ୍ଛା ତ ନେଇପାରିବେ। କଲର୍ ଯାହା ଅଛି ତାହା ରଖିପାରିବେ କିମ୍ବା ଚେଞ୍ଜ କରିବେ ମଧ୍ୟ ପାରିବେ। ତ ମୁଁ ଏଠି ଚେଞ୍ଜ କରିଦେଲି। ଦେଖନ୍ତୁ, ତ ସବୁଗୁଡ଼ାର ମୁଁ ଟ୍ରାଞ୍ଜିସନ୍ ଏଡ଼୍ କରିନେଉଛି। କ୍ରସ୍ ଲାଇନ୍ର ଟ୍ରାଞ୍ଜିସନ୍କୁ ଏଡ଼୍ କରିକି ଆଉ ତା'ର କଲର୍ ଚେଞ୍ଜ କରିଦେଉଛି। ମୁଁ ଏଠି କଲର୍ ଚେଞ୍ଜ କରିଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏଠି ଅଲଗା କିଛି କଲର୍ କରିବା ପାଇଁ ପୁଣି ରାଉଣ୍ଡ ଅପସନ୍ ଯାଇକି ଆପଣ ସେଠି ବି ଚୁଜ୍ କରିନେଇପାରିବେ। ଦେଖନ୍ତୁ, ମୁଁ କଲର୍ ଚୁଜ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ତାର ଲେନ୍ଥ ଗୁଡ଼ିକ ବଡ଼ ଛୋଟ ବଡ଼ ଅଛି। ତ ଯେଟା ବଡ଼ ହେଇଛି ତାକୁ ଛୋଟ କରୁଛି, ଯେଟାର ଅତି ଛୋଟ ହେଇଛି ତାକୁ ଟିକେ ବଡ଼ କରୁଛି, ଲେନ୍ଥ ଟିକେ ବଡ଼ କରୁଛି। ଦେଖନ୍ତୁ, ଯେମିତି ଭାବରେ କରୁଛି ଆପଣମାନେ ବି ସେମିତି କରନ୍ତୁ। ଯଦି ଭିଡ଼ିଓ ବଡ଼ କରିବାକୁ ଚାହିଁବେ, ତାହେଲେ ଆପଣମାନେ ଲେନ୍ଥକୁ ବଢ଼େଇ ପାରିବେ। ତ ଲେନ୍ଥକୁ ଛୋଟ କଲା ପରେ କ'ଣ କରିବାର ଅଛି ନା, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ଉପରେ ଯେଉଁ ରାଇଟ୍ କର୍ଣ୍ଣର ଅଛି, କ୍ଲିକ୍ କରିବା ପରେ ଆପଣମାନେ କ'ଣ କରିବାର ଅଛି ନା, ସେୟାର ଅପସନ୍କୁ ଯାଇକି ଆପଣମାନେ ଏକ୍ସପୋର୍ଟ କରିନେବାର ଅଛି। ତ ଏକ୍ସପୋର୍ଟ କଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଏକ୍ସପୋର୍ଟ ହେଇଯାଉ। ମୋର ଭିଡ଼ିଓଟି ଏକ୍ସପୋର୍ଟ ହେଇଗଲା। ତ ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କୁ କ'ଣ କରିବାର ଅଛି ନା, ଯେଉଁଠି ଏଡ଼ିଟିଂ କରୁଥିଲେ ସେଠିକୁ ଯିବେ, ଲେୟାର ଅପସନ୍କୁ ଯିବେ, ବେସିକ୍ ଇଫେକ୍ଟକୁ ଯିବେ। ତ ଆପଣମାନଙ୍କୁ ସେଇଠି ବେସିକ୍ ଇଫେକ୍ଟ ଗୋଟେ ନେଇ ନେବାର ଅଛି। ତାର ଲେନ୍ଥକୁ ବଢ଼େଇ ଦେବାର, ତାକୁ ଜୁମ୍ କରିଦେବାର ଅଛି। ସେ ସେଟିଂକୁ ଯାଇକି ତାର ଆମର 4, 5 କିଛି ଏମିତି ସେଟିଂକୁ ବଢ଼େଇ ଦେବାର ଅଛି। ତାପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ପୁଣି ଥରେ ଲେୟାର ଅପସନ୍କୁ ଯିବେ, ମିଡ଼ିଆକୁ ଯିବେ। ଗୋଟିଏ ଟେମ୍ପଲେଟ୍ ଭିଡ଼ିଓର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ତାକୁ ଆପଣମାନଙ୍କୁ ସିଲେକ୍ଟ କରିନେବାର ଅଛି। ତ ତାକୁ ଫିଲ୍ ସ୍କ୍ରିନ୍ କରିବା ପାଇଁ ପଡ଼ିବ। ଫିଲ୍ ସ୍କ୍ରିନ୍ କଲା ପରେ ଆପଣ ତଳକୁ ଯାଇକି ବ୍ଲେଣ୍ଡିଂର ଅପସନ୍ ଦେଖାହେଉଛି, ତ ତାକୁ କ୍ଲିକ୍ କରିବେ ଏବଂ ସ୍କ୍ରିନ୍ କରିନେବାର ଅଛି। ସ୍କ୍ରିନ୍ କଲା ପରେ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ପୁଣି ଥରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଲେୟାର ଅପସନ୍କୁ ଯିବାର ଅଛି, ମିଡ଼ିଆକୁ ଯିବେ। ଯେଉଁ ଭିଡ଼ିଓଟି ଏବେ ଏକ୍ସପୋର୍ଟ କଲେ ସେଇ ଭିଡ଼ିଓଟିକୁ ଆପଣମାନଙ୍କୁ ଚୁଜ୍ କରିନେବାର ଅଛି। ତ ଭିଡ଼ିଓଟି ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ତାକୁ କ୍ରପିଂ ଅପସନ୍କୁ ଯାଇକି ତାକୁ କ୍ରପ୍ କରିନେବାର ଅଛି। କିଛି ଏମିତି ଭାବରେ କ୍ରପିଂ କରିନେବାର ଅଛି। ଯାହା ଯେମିତି କରିବେ, ଯେମିତି ସେଇ ଯେଉଁ ବର୍ଡ଼ର ଦେଖାହେଉଛି ସେ ବର୍ଡ଼ର ଭିତରେ ସେଟ୍ ହେଇକି ନେବ ରଖିବ। ତ ତାକୁ ମୁଁ ସେଟ୍ କରିନେଉଛି ଯେମିତି ଭାବରେ। ଦେଖନ୍ତୁ, ଯେମିତି ଭାବରେ ଆଡ଼ଜଷ୍ଟ କରୁଛି ଆପଣମାନେ ସେମିତି ଆଡ଼ଜଷ୍ଟ କରିନେବାର ଅଛି। ଦେଖନ୍ତୁ, ଏଠି ରଖିଲା ବେଳକୁ ମୋର ଠିକ୍ ଭାବରେ ହେଉନାହିଁ, ତ ମୁଁ ତ ତାକୁ ପ୍ରଥମେ ସେଣ୍ଡ ଟୁ ବ୍ୟାକ୍ କରିଦେବି। ରୁହନ୍ତୁ, କରିଦେଉଛି। ଦେଖନ୍ତୁ।
ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେଉଛି। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ତା ଏବେ ପୁଣି ଥରେ କ୍ରୋମା କି ସରି କ୍ରପିଂର ଅପସନ୍କୁ ଯାଇକି ତାର ଲେନ୍ଥକୁ ଦେଖନ୍ତୁ, ତାର ସାଇଜ୍କୁ କେମିତି ଛୋଟ କରୁଛି। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ମୋର ଆଡ଼ଜଷ୍ଟମେଣ୍ଟ ହେଇଛି। ଦେଖନ୍ତୁ, ତ ହେଇଗଲା ପରେ ପୁଣି ଥରେ କ'ଣ କରିବାର ଅଛି ନା, ପୁଣି ଥରେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବାର ଅଛି। ଥ୍ରୀ ଡଟ୍କୁ ଯାଇକି ଡୁପ୍ଲିକେଟ୍ କରିନେବାର ଅଛି। ଡୁପ୍ଲିକେଟ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି? ରୁହନ୍ତୁ ସାଙ୍ଗମାନେ, ଦେଖନ୍ତୁ, ହେଇଗଲା ମୋର ଡୁପ୍ଲିକେଟ୍। ହେଇଗଲା ପରେ ଆପଣମାନଙ୍କୁ ଯେଉଁ ସେକେଣ୍ଡ ଭିଡ଼ିଓଟି ପୁଣି ଥରେ ଉଠେଇ ଆଣିକି ଦେଖନ୍ତୁ, ହାର୍ଟ ଯେଉଁ ବଡ଼ ହାର୍ଟଟା ଦେଖାଯାଉଛି, ସେଇ ହାର୍ଟ ଭିତରେ ବସେଇବାର ଅଛି। ତ ତାକୁ ହାର୍ଟ ସେପ୍ ପାଇଁ କ୍ରପିଂ ଅପସନ୍ ଯୋଗୁଁ ହାର୍ଟ ସେପ୍ କରିଦେଇକି ମୁଁ ଯେମିତି ଭାବରେ କରୁଛି, ଆପଣମାନେ ବି ସେମିତି କରିନେବେ। ତ ତାପରେ କ'ଣ କରିବେ ନା, ରାଇଟ୍ କର୍ଣ୍ଣରରେ କ୍ଲିକ୍ କରି ସେଇ ହାର୍ଟ ଭିତରେ ତାକୁ ଭଲ ଭାବରେ ଆଡ଼ଜଷ୍ଟ କରିକି ବସେଇବାର ଅଛି। ଦେଖନ୍ତୁ, ମୁଁ ଯେଇଭଳି ଭାବରେ ଆଡ଼ଜଷ୍ଟ କରିକି ବସାଉଛି, ଆପଣମାନଙ୍କୁ ସେମିତି ଭାବରେ ଆଡ଼ଜଷ୍ଟ କରିକି ବସେଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରିନେଉଛି। ଦେଖନ୍ତୁ, ତ ଥ୍ରୀ ଡଟ୍ କ୍ଲିକ୍ କରି ଆମର ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବା ଅଛି। କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଆସିଯାଉଛି। ଦେଖନ୍ତୁ, ଆପଣମାନେ ଭଲ ଭାବରେ ତାକୁ ଆଡ଼ଜଷ୍ଟ କରି ନେବାର ଅଛି। ଯେମିତି ଭାବରେ ମୁଁ ଆଡ଼ଜଷ୍ଟ କରୁଛି, ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରି ନେବାର ଅଛି। ତାପରେ କ'ଣ କରିବେ ନା, ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ପୁଣି ଥରେ ଡୁପ୍ଲିକେଟ୍ କରିବେ। ପୁଣି ଦେଖନ୍ତୁ, ଛୋଟ କି ଗୋଟେ ହାର୍ଟ ଚିହ୍ନ ଅଛି, ତାକୁ ପୁଣି ତା ଭିତରେ ତାକୁ ଆମର ଡୁପ୍ଲିକେଟ୍ ଯେଉଁଟା କଲେ, ସେଇଟାକୁ ପୁଣି ନେଇକି ତା ଭିତରେ ଆଡ଼ଜଷ୍ଟ କରିକି ଭଲ ଭାବରେ ବସେଇବେ। ତ ପୁଣି ତାକୁ କ'ଣ କରିବାର ଅଛି? ଛୋଟ କରିବେ ଏବଂ ତାକୁ ଆମର କ୍ରପିଂର ଅପସନ୍କୁ ଯାଇକି ତାକୁ ମଧ୍ୟ କ୍ରପ୍ କରିବେ। ତାପରେ କ'ଣ କରିବାର ଅଛି ନା, ଭଲ ଭାବରେ ତା ଭିତରେ ଆଡ଼ଜଷ୍ଟ କରି ବସେଇବାର ଅଛି। ତାପରେ କ'ଣ କରିବେ ନା, ଥ୍ରୀ ଡଟ୍ରେ କ୍ଲିକ୍ କରି ତାକୁ ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିଦେବେ। ପୁଣି ଥରେ ଦେଖନ୍ତୁ, ଟିକେ ଆଉ ଟିକେ ଆଡ଼ଜଷ୍ଟମେଣ୍ଟ ଦରକାର ଅଛି। ତ ତାକୁ ପୁଣି ଥରେ ତାରି ଉପରେ କ୍ଲିକ୍ କରି ସେଇ ଭିଡ଼ିଓ ଉପରେ କ୍ଲିକ୍ କରୁଛି। ତାପରେ ଆପଣଙ୍କୁ କ'ଣ ତଳକୁ ଯିବାର ଅଛି ଏବଂ ହାଲକା ଜୁମ୍ କରିକି ତା ତଳକୁ ଯିବାର ଅଛି। ଦେଖନ୍ତୁ ସାଙ୍ଗମାନେ, କେମିତି କରୁଛି ମୁଁ। ଏବଂ କ୍ରପିଂର ଅପସନ୍କୁ ଯାଇକି ଦେଖନ୍ତୁ, ମୁଁ ଭାବରେ କେମିତି ଭାବରେ ତାକୁ ବଢ଼େଇ ଦେଉଛି। ଦେଖନ୍ତୁ, ତା'ର ସାଇଜ୍କୁ ପୁରା ବଢ଼େଇ ଦେଲି, 50 କରିଦେଲି ଯେଉଁ। ଦେଖନ୍ତୁ, ହେଇଗଲା ମୋର। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ସରି, ଆଉ ଟିକେ ରହିଛି ବାକି, ସରି ସାଙ୍ଗମାନେ। ତ ଏଠି ଦେଖନ୍ତୁ, କେମିତି ଭାବରେ କ୍ରପ୍ କରିନେଉଛି ମୁଁ। ଦେଖନ୍ତୁ, ହଁ, ଏବେ ହେଇଗଲାଣି। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବାର ଅଛି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ତାପରେ ଆପଣ ଲେୟାର ଅପସନ୍କୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ହାର୍ଟର PNG ଗୋଟେ ଦେଇଦେଇଛି, ତାକୁ ଡାଉନଲୋଡ଼ କରି ଦେଖନ୍ତୁ। ଭିଡ଼ିଓ ପ୍ଲେ କଲାବେଳେ ଦେଖନ୍ତୁ, ଆପଣମାନଙ୍କର ହାର୍ଟଟି ଠିକ୍ ଭାବରେ ଆସୁନଥିବ, ସେଇଥିପାଇଁ ପୁଣି ଥରେ ହାର୍ଟଟିକୁ ଭଲ ଭାବରେ ଆଡ଼ଜଷ୍ଟ କରିକି ବସାଉଛି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ତାର ଲେନ୍ଥକୁ ବଢ଼େଇ ଦେବାର ଅଛି ଭଲ ଭାବରେ। ମୁଁ ଯେମିତି ଆଡ଼ଜଷ୍ଟ କରିକି ବସିଲି, ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିକି ବସାଇବାର ଅଛି। ତାପରେ ଆପଣମାନଙ୍କୁ କ'ଣ କରିଛି? ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ପୁଣି ଆଉ ଗୋଟେ ସେକେଣ୍ଡ ହାର୍ଟର ଅପସନ୍ ଯେଉଁ ଅଛି, ଆପଣମାନେ ତାକୁ ମଧ୍ୟ ଚୁଜ୍ କରିନେବେ। ତାକୁ ଦେଖନ୍ତୁ, ଆମର ଯେଉଁ ପଟ ଦିଗ ଅଛି, ତାକୁ ଯେମିତି ଭାବରେ ରୁଟ୍ କଲି, ଆପଣମାନଙ୍କୁ ସେମିତି ରୁଟ୍ କରିବା, ଛୋଟ କରିକି ଭଲ ଭାବରେ ତଳକୁ ନେଇ ଆଡ଼ଜଷ୍ଟ କରିକି ବସାଇବାର ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ ଆଡ଼ଜଷ୍ଟ କରିକି ବସୁଛି, ଆପଣମାନଙ୍କୁ ମଧ୍ୟ ସେମିତି ଭାବରେ ଆଡ଼ଜଷ୍ଟ କରିକି ବସାଇବାର ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଡ଼ଜଷ୍ଟ କରି ବସାଇ ଦେଇ ସାରୁଛି। ତାପରେ କ'ଣ କରୁଛି? ହଁ, ହେଇଗଲାଣି। ଦେଖନ୍ତୁ, ତାର ଲେନ୍ଥକୁ ମଧ୍ୟ ଆମେ ବଢ଼େଇଦେବା। ଲେନ୍ଥ ବଢ଼େଇଲା ପରେ ଆପଣମାନଙ୍କୁ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରି ଆପଣମାନଙ୍କୁ ପୁଣି ଥରେ କ'ଣ କରିବାର ଅଛି ନା, ଦେଖିନିଅନ୍ତୁ। ତ ରାଇଟ୍ କର୍ଣ୍ଣରରେ କ୍ଲିକ୍ କରି ଲେୟାର ଅପସନ୍କୁ ଯିବେ। ଦେଖିନିଅନ୍ତୁ, ଏମିତି କିଛି ଭିଡ଼ିଓଟା ଆସିଯାଉଛି। ତ ତାପରେ ମାନେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ପୁଣି ଥରେ ମିଡ଼ିଆର ଅପସନ୍କୁ ଯିବେ। ମିଡ଼ିଆର ଅପସନ୍କୁ ଗଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ଗୋଟିଏ ଭିଡ଼ିଓର ସ୍ମୋକ୍ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ତାକୁ ଡାଉନଲୋଡ଼୍ କରିନେବେ ଏବଂ ତାକୁ ସିଲେକ୍ଟ କରିନେବେ। ତାକୁ ଫୁଲ୍ ସ୍କ୍ରିନ୍ କରିଦେବାର ଅଛି। ଫୁଲ୍ ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ତଳେ ବ୍ଲେଣ୍ଡିଂର ଅପସନ୍କୁ ଯାଇକି ସ୍କ୍ରିନ୍ କରିନେବାର ଅଛି। ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ ତାର କିଛି ଆଡ଼ଜଷ୍ଟମେଣ୍ଟ ଏମିତି ଭାବରେ କିଛି ବଢ଼େଇ ଦେବାର ଅଛି। ଦେଖନ୍ତୁ, ମୁଁ ଯେମିତି ଭାବରେ ବଢ଼େଇ ଦେଉଛି, ଆପଣମାନଙ୍କୁ ସେମିତି ଭାବରେ କିଛି ଏମିତି ଭାବରେ ବଢ଼େଇ ଦେବାର ଅଛି। ରାଇଟ୍ କର୍ଣ୍ଣର କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ ହେଇଗଲା। ତ ଏମିତି ଭାବରେ ଆପଣମାନେ ଫୁଲ୍ HDରେ ଏକ୍ସପୋର୍ଟ କରିନେବେ। ତଳେ ଏକ୍ସପୋର୍ଟର ବଟନ୍ ଅଛି, ତାପରେ କ୍ଲିକ୍ କରିକି ଆପଣମାନେ ଏକ୍ସପୋର୍ଟ ଭଲ ଭାବରେ କରିନେଇ ପାରିବେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇବେ। Thank you to all.